ସିଲେଇ ଦୋକାନ କେବିନରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ଆସବାବପତ୍ର ପୋଡି ନଷ୍ଟ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଳକ ମୁଖ୍ୟାଳୟ ବଜାର ପଡ଼ିଆଠାରେ ଥିବା ଏକ ସିଲେଇ ଦୋକାନ କେବିନରେ ନିଆଁ ଲାଗି ସମ୍ପୂର୍ଣ୍ଣ ଭାବରେ ପୋଡି ନଷ୍ଟ ହୋଇଯାଇଥିବା ଘଟଣା ଜଣାପଡ଼ିଛି। ସୂଚନାରୁ ଜଣାଯାଇଛି, ରାମପୁର ଜାଗେସପଦର ଗ୍ରାମର ଜୈନିକ ବ୍ୟକ୍ତି ବାଳକୃଷ୍ଣ ସରାବୁ ବଜାର ଦୀର୍ଘ ଦିନରୁ ଏକ କେବିନ କରି ସିଲେଇ କାର୍ଯ୍ୟ କରୁଥିଲେ। ସିଲେଇରୁ ଯାହା ଅର୍ଥ ରୋଜଗାର କରନ୍ତି, ସେଥିରେ ସେ ପରିବାର ପ୍ରତିପୋଷଣ କରୁଥିଲେ। ଆଜି ସକାଳେ ତାଙ୍କ କେବିନରେ ନିଆଁ ଲାଗିଥିବା ଘଟଣା ଖବର ପାଇ କେବିନ ନିକଟକୁ ଆସି ଦେଖନ୍ତି ଯେ ହୁତୁ ହୁତୁ ହୋଇ ନିଆଁ ଲାଗି ସମ୍ପୂର୍ଣ୍ଣ ଭାବରେ କେବିନ ଜଳିସାରିଥିଲା। ଖବର ପାଇ ଅଗ୍ନିସେବା ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ, ହେଲେ କ'ଣ ହେବ, କେବିନ ଜଳିସାରିଥିଲା। ଏହି ଘଟଣାକୁ ନେଇ ବାଳକୃଷ୍ଣ ସାରବୁ ପୋଲିସରେ ଲିଖିତ ଏତଲା ଦେଇଥିଲେ। ସେ କହିବା ଅନୁଯାୟୀ, ତିନୋଟି ସିଲେଇ ମେସିନ୍, ନୂଆ ଲୁଗାପଟା ଓ ନଗଦ 5,000 ଟଙ୍କା ଥିବାବେଳେ ଆନୁମାନିକ 1,10,000 ଟଙ୍କାର ଜିନିଷପତ୍ର ନିଆଁ ଲାଗି ପୋଡ଼ି ହୋଇ ଯାଇଥିବା ପ୍ରକାଶ କରିଛନ୍ତି। ଗରିବ ସରାଫଙ୍କ ପରିବାର ଏବେ କେଉଁ ଉପାୟରେ ପରିବାରକୁ ପ୍ରତିପୋଷଣ କରିବେ, ସେ ନେଇ ଚିନ୍ତାରେ ଅଛନ୍ତି। ଅନ୍ୟପକ୍ଷରେ ନିଆଁ ଲାଗିବା କାରଣ ଅସ୍ପଷ୍ଟ ରହିଥିବା ବେଳେ ପୋଲିସର ତଦନ୍ତ ପରେ ହିଁ ପ୍ରକୃତ ସତ୍ୟସତ୍ୟ ଜଣାପଡ଼ିବ ବୋଲି ଆଲୋଚନା ହେଉଛି। ତେବେ କ୍ଷତିଗ୍ରସ୍ତ ଏହି ଗରିବ ପରିବାରକୁ ସରକାରଙ୍କ ତରଫରୁ ନିହାତି ଭାବରେ ସହାୟତା ରାଶି ଯୋଗାଇ ଦେବା ପାଇଁ ଦାବି ହେଉଅଛି।
ଆମର ଥାନାକେ ଆପ୍ଲିକେସନ୍ ଗୋଟେ ଦେମୁ। ଦେଖବାର୍ ଲାଗି ଜଣାଉଛି ଆଜ୍ଞା।
କିଛି ସାହାଯ୍ୟ ସହଯୋଗ ମାଗିବାକୁ ଚାହୁଁଛ କି?
ତ ସରକାର ଏକା ସାହାଯ୍ୟ ସୁଯୋଗ ନାଇଁ ହେଲେ ମୁଇଁ କେନ୍ତା ଉପାୟ କରିବି ମୋର ପିଲା ଛୁଆଟା? ଥିଲା ସବୁ କିଛି କପଡ଼ା ଲତା, ବାହାରିଆ ଲୋକର ସବୁ ଜିନିଷପତ୍ର ଥିଲା, ତ ଜଳିଗଲା।
କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।